ପିଲାମାନେ, ଆରମ୍ଭ ଶ୍ରେଣୀର ପିଲାମାନେ ଦେଖ, ତୁମର ଅଜନ୍ତା ଅକ୍ଷରମାଳା ବହି ଲ ପର୍ଯ୍ୟନ୍ତ ପୁରା ପଢ଼ି ଦେଇଛି। ଆକୁ ସବୁ ବହି ମଧ୍ୟ ତୁମମାନେ ପୂରଣ କରିଦେଇଥିବ, ଲେଖିଦେଇଥିବ। ଆଉ ଲ ପର୍ଯ୍ୟନ୍ତ ଯେଉଁ ଅଛି, ଲବଣ ଅଛି, ତାକୁ ମଧ୍ୟ ଖାତା ଲେଖିଥିବ। ସବୁ ଶବ୍ଦ ଗୋଟି ଗୋଟି ମଧ୍ୟ ଲେଖିଥିବ। ତାପରେ ଆଜି କ'ଣ କରିବା ପିଲାମାନେ, ଆଉ ଏଣିକି ଯାହା ରହିଲା ମୁଁ ତୁମମାନଙ୍କୁ ବତେଇବି, ତୁମମାନେ ନିଜେ ନିଜେ ଆକୁ ସବୁ କରିବ। କ'ଣ ନା ପ୍ରଥମେ ହେଲା ଗାର ଦେଇକି ମିଳାଅ। ଗାର ଦେଇକି କେମିତି ମିଳାଇବ? ଏପଟେ କେତେଟା ଶବ୍ଦ ଲେଖିଛି, ଏପଟେ କେତେଟା ଚିତ୍ର ଦେଇଛି। ଆମେ ଶବ୍ଦ ସହିତ ଚିତ୍ରକୁ ଯୋଡ଼ିବା। ପ୍ରଥମେ ଦେଖ, କଲମ ଦେଇଛି। ତାହେଲେ ଏପଟେ ଦେଖ, କଲମ କୋଉଠି ଅଛି? ଏଠି କଲମ ଅଛି, ତାକୁ ଯୋଡ଼ିଲ। ବଳଦ, ବଳଦ କୋଉଠି ଅଛି ପିଲାମାନେ? ଏଇଟା ହେଲା ବଳଦ। ବଗ ହେଲା କୋଉଟା ନା ବଗ ହେଇ ଏଠି ତଳେ ଅଛି। ପର, ଏଠି ପର। ଶଗଡ଼କୁ ଶଗଡ଼ ସହିତ ଯୋଡ଼ିବ, ଓଟକୁ ଓଟ ସହିତ ଯୋଡ଼ିବ, ଉଇକୁ ଉଇ ସହିତ ଯୋଡ଼ିବ। ଏଇଟା ତୁମକୁ ପୂର୍ବ କ୍ଲାସରେ ମଧ୍ୟ କହିଦେଇଥିଲି। ବର୍ତ୍ତମାନ କଣ କରିବା? ୟାକୁ ସବୁ ତୁମମାନେ ଦେଖ, ଛବି ଦେଖିବ, ତା ତଳେ ଲେଖିବ। ମୁଁ କହିଥିଲି ଲେଖିବା ପାଇଁ, ଲେଖିଛ ଯିଏ ଲେଖିଛ, ନ ଯିଏ ନ ଲେଖିଛ ବହି ଦେଖିକି ମିଳାଅ। ମୁଁ କହିଦଉଛି ଖାଲି। ଏଇଟା ହେଲା ଚକ, ଜଟ, ଅଖ, ଈଶ, ଫଳ, ଘର, ପର, ନଳ, ବଣ, ଜଳ, ଫଳ, କଢ଼। ତାପରେ ଏଇଟା ହେଲା ତୁମର ପିଲାମାନେ, ତାକୁ ଖାତାରେ ଦୁଇଥର ଲେଖା ଲେଖିବ। ପୁରା ଅ ଠାରୁ ଅଛି ଏତିକି ଆମ ସ୍ୱର ବର୍ଣ୍ଣ ଯାଉଛି ଔ ପର୍ଯ୍ୟନ୍ତ, ଏତିକ ବ୍ୟଞ୍ଜନ ବର୍ଣ୍ଣ ଯାଉଛି, ତାପରେ ଅତିରିକ୍ତ ବର୍ଣ୍ଣରେ ଏସବୁ ଯାଉଛି। ଏ ବହିଟିକୁ ଦେଖିବ, ପୁରା ଭଲ ଭାବରେ ଦୁଇଥର ଲେଖା ସୁନ୍ଦର କରି ଲେଖିବ। ଆଉ କେତୋଟି କୋଶ୍ଚିନ୍ ମୁଁ ଦଉଛି ଦେଖ, ହ୍ୱାଟ୍ସଆପରେ ଛାଡ଼ିବି, ତାକୁ କରିବ। ଦେଖ, ଅଲଗା ଶବ୍ଦରେ ତମେ ତ ଅକ୍ଷରରେ ଗୋଲ ବୁଲେଇ ଶିଖିଛ, ବର୍ତ୍ତମାନ ଅଲଗା ଶବ୍ଦରେ ଗୋଲ ବୁଲେଇବା। ହେଲା କି? ଅଲଗା ଶବ୍ଦରେ କେମିତି ଗୋଲ କରିବା ଦେଖ, ମୁଁ ଲେଖୁଛି। ଦେଖ ପିଲାମାନେ, ବଗ, ବଳଦ, ବର, ଟଗର। ତାହେଲେ ଏଠି କଣ ହେଇଛି ନା ତିନିଟାକ ଯୋଉ ଶବ୍ଦ ଅଛି ସବୁ ବ ବର୍ଣ୍ଣରେ ଅଛି, ବରେ ସବୁ ଅଛି। ଏଇ ଗୋଟିକ କେବଳ ଅଛି କଣ ଟରେ। ତାହେଲେ ଆମେ ଏଇଟା ସମ୍ପୂର୍ଣ୍ଣ ପୁରା ଅଲଗା ଲାଗୁଛି, ତେଣୁ ଏଥିରେ ଗୋଲ ବୁଲେଇଦେବା। ଅକ୍ଷରରେ ଆମେ ଗୋଲ କରି ଶିଖିଛେ, ତ ଆମେ ବର୍ତ୍ତମାନ ଦେଖିଲେ କଣ ନୂଆ ଜିନିଷ ନା ଶବ୍ଦରେ। ଆଉ ଗୋଟେ ସବୁ ଦେଖ। ଦେଖ, ଏଠି ମଧ୍ୟ ସେଇଆ ତାଲବେଶ। ପ୍ରଥମ ସବୁ ଅଛି କଣ ତିନିଟା ଶବ୍ଦ ଅଛି ତାଲବେଶରେ। ଏଇଟା ସର, ଶଗଡ଼, ଶବର। ଇଏ ରହିଲା କଣ ତାଲବେଶରେ ବର୍ଣ୍ଣରେ ଶବ୍ଦ, ଏ ଖଟ ହଉଛି ଗୋଟେ ଅଲଗା। ତାହେଲେ ଆ ଚାରିପାଖରେ କଣ କରିବ? ଗୋଲ ବୁଲେଇଦବ। ତାପରେ ଦେଲା ସଜାଇ ଲେଖିବା। ସଜାଇ ଲେଖା ମଧ୍ୟ ତମେ ଶିଖିଛ। ସଜାଇ କେମିତି ଲେଖାଯାଏ? ଦେଖ, ସଜାଇ କେମିତି ଲେଖିବା ଦେଖ। ଦେଖ ପିଲାମାନେ, ଏଇଟା କେମିତି କରିବ ଦେଖ। ଦଳବ, ଦଳବ କିଛି ଶବ୍ଦ ନାହିଁ, ତାହେଲେ ଆମେ ସଜାଇକି ଲେଖିଲେ ଏଇଟା କଣ ହବ ନା ବଳଦ। କଣ ହବ ନା ବଳଦ। ଏଇ ଗୋଟେ ପଳେଇ ଆସିଲେ ଗୋଟେ ଠିକ ହବ। ତାପରେ ରଜ, ରଜ ମଧ୍ୟ କିଛି ଶବ୍ଦ ନାହିଁ, ପାଟିକି ଅକ୍ଷର ଲାଗୁଛି, ତାହେଲେ ଜଳ କହିଲେ ଗୋଟେ ଠିକ ଶବ୍ଦଟେ ହବ। ତାପରେ ରବ, ରବ ମଧ୍ୟ କିଛି ନାହିଁ, ତାହେଲେ କଣ ହବ ନା ହବ ବର। ତ ଏଇଭଳି ପ୍ରକାର ପିଲାମାନେ ମୁଁ ଆଉ ଗୋଟେ କୋଶ୍ଚିନ୍ ଦେଇଛି, ହ୍ୱାଟ୍ସଆପରେ ଛାଡ଼ିବି, ତାକୁ କଣ କରିବ ପ୍ରାକ୍ଟିସ୍ କରିବ, ତାକୁ ଲେଖିବ ମଧ୍ୟ, ଆଉ ବହିଟିକୁ ଭଲ ଭାବରେ ପଢ଼ିବ। ଆଉ ଶେଷରେ ଯୋଉଟା କହିଲି ଲେଖିବା ପାଇଁ ତାକୁ ବାରମ୍ବାର ପଢ଼ିବ, ତା ସହିତ ଲେଖିବ। ଲେଖିଲେ ତୁମେମାନେ କଣ କରିବ ନା ପୁରା ଅ ଠାରୁ ହ କ୍ଷ ଇ ପର୍ଯ୍ୟନ୍ତ ବର୍ଣ୍ଣକୁ ଚିହ୍ନି ପାରିବ। ରହୁଛି, ପୁଣି ପର କ୍ଲାସରେ ଦେଖା। ଧନ୍ୟବାଦ।